ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଈଙ୍କର ଜନ୍ମ କେଉଁଠାରେ ହୋଇଥିଲା? Option A Nagpur, option B Calcutta, option C Delhi, option D Varanasi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାରାଣସୀ। ରାଣୀ ଲକ୍ଷ୍ମୀବାଈଙ୍କର ଜନ୍ମ ଉତ୍ତରପ୍ରଦେଶର ବାରାଣସୀଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ପାନ ପାଇଁ ପ୍ରସିଦ୍ଧ ଅଟେ? Option A Delhi, option B Banaras, option C Hyderabad, option D Nagpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବନାରସ। ଭାରତର ବନାରସ ସହର ପାନ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଲୁହାର କଣ୍ଟା ମଧ୍ୟ ହଜମ କରିପାରେ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁମ୍ଭୀର। କୁମ୍ଭୀର ଲୁହାର କଣ୍ଟାକୁ ମଧ୍ୟ ହଜମ କରିପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି କିୱି, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିୱି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଫଳ ହେଉଛି କିୱି। ପରବର୍ତ୍ତୀ ପ୍ରଶ୍ନ, ମିଥିଳା ପେଣ୍ଟିଂ କେଉଁ ରାଜ୍ୟର ପ୍ରସିଦ୍ଧ ଚିତ୍ରକଳା ଅଟେ? Option A Assam, option B Bihar, option C Manipur, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ମିଥିଳା ପେଣ୍ଟିଂ ବିହାର ରାଜ୍ୟର ପ୍ରସିଦ୍ଧ ଚିତ୍ରକଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଧୂଳି ପ୍ରଦୂଷଣକୁ ରୋକୁଥିବା ଗଛର ନାମ କ'ଣ? ଅପସନ୍ ଏ ଓସ୍ତ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଶାଳ ଗଛ, ଅପସନ୍ ଡି ପିଜୁଳି ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓସ୍ତ ଗଛ। ଧୂଳି ପ୍ରଦୂଷଣକୁ ରୋକୁଥିବା ଗଛଟି ହେଉଛି ଓସ୍ତ ଗଛ। ପରବର୍ତ୍ତୀ ପ୍ରଶ୍ନ, ସୁନାର ମନ୍ଦିର ଭାରତର କେଉଁ ସହରରେ ଅଛି? ଅପସନ୍ ଏ ମୁମ୍ବାଇ, option B Chennai, option C Delhi, option D Amritsar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତସର। ସୁନାର ମନ୍ଦିର ପଞ୍ଜାବର ଅମୃତସର ସହରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀର ପାଣି ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳ ନଦୀ। ବିଶ୍ୱର ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1853, ଅପସନ୍ ବି 1850, ଅପସନ୍ ସି 1852, ଅପସନ୍ ଡି 1865। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1853। ଭାରତରେ ପ୍ରଥମେ ଯାତ୍ରୀବାହୀ ଟ୍ରେନ୍ 1853 ମସିହାରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି? Option A Kerala, option B Maharashtra, option C Assam, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିହାର। ଭାରତର ବିହାର ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପୁରୀ ମନ୍ଦିର ବର୍ଷକୁ ପ୍ରାୟତଃ କେତେ ଟଙ୍କା ଇନକମ୍ କରିଥାଏ? ଅପସନ୍ ଏ 300 କୋଟି, ଅପସନ୍ ବି 250 କୋଟି, ଅପସନ୍ ସି 237 କୋଟି, ଅପସନ୍ ଡି 400 କୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 237 କୋଟି।
ପୁରୀ ମନ୍ଦିର ବର୍ଷକୁ ପ୍ରାୟତଃ 237 କୋଟି ଟଙ୍କା ଇନକମ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନାଲି ରଙ୍ଗର ଗାଈ ରଖିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ? Option A America, option B Nepal, option C Brazil, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ନାଲି ରଙ୍ଗର ଗାଈ ରଖିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? Option A Japan, option B ଚୀନ, ଅପସନ୍ ସି ଉତ୍ତର କୋରିଆ, ଅପସନ୍ ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇପାରେ? Option A jellyfish, option B octopus, option C ନେଉଳ, ଅପସନ୍ ଡି ଝିଣ୍ଟିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇପାରେ। ଆଜିର ଶେଷ ପ୍ରଶ୍ନ, ବର୍ତ୍ତମାନ ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ ଅଛନ୍ତି? Option A Rahul Gandhi, option B Mahendra Singh Dhoni, option D Mukesh Ambani, option D Sachin Tendulkar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁକେଶ ଅମ୍ବାନୀ। ବର୍ତ୍ତମାନ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ।